ଜିଲ୍ଲାସ୍ତରୀୟ ପଥୋତ୍ସବ ଓ ସ୍ୱତନ୍ତ୍ର ସଂକ୍ଷିପ୍ତ ସଂଶୋଧନ 2025 ଅନୁଷ୍ଠିତ ହୋଇଯାଇଛି। ଏହି ଉପଲକ୍ଷେ ୱାକାଥନ ବି ଆୟୋଜନ କରାଯାଇଥିଲା। ୱାକାଥନ ନୟାଗଡ଼ ସ୍ୱୟଂଶାସିତ ମହାବିଦ୍ୟାଳୟଠାରୁ ବାହାରି ଜଗନ୍ନାଥ ମନ୍ଦିର ପର୍ଯ୍ୟନ୍ତ ଯାଇଥିଲା। ନୂଆ ଭୋଟର ସଚେତନ କରିବା ପାଇଁ ପ୍ଲାକାର୍ଡ ଜରିଆରେ ଅନେକ ବାର୍ତ୍ତା ଦିଆଯାଇଛି। ସଚେତନ ଓ ସଂଶୋଧନ ଆଜିଠାରୁ ମାସେ ଯାଏଁ ଚାଲିବ। ବିଶେଷ କରି 2006 ମସିହାରେ ଜନ୍ମ କିମ୍ବା ତା ପୂର୍ବରୁ ଜନ୍ମ ହୋଇଥିବା ସାବାଳକମାନେ ଏହି ସମୟରେ ଭୋଟର କାର୍ଡ ତିଆରି କରିବା, ନାଁ ଓ ଆଡ୍ରେସ୍ ପରିବର୍ତ୍ତନ କରିବା ଓ ଅନ୍ୟାନ୍ୟ ଭୋଟର କାର୍ଡ ଫଟୋ ତ୍ରୁଟି ଥିଲେ ସଂଶୋଧନ କରିବା ଭଳି ଅନେକ ସମସ୍ୟାର ସମାଧାନ କରିପାରିବେ ବୋଲି କୁହାଯାଇଛି। ଏଥିପାଇଁ ନିକଟସ୍ଥ ବୁଥ୍ ସହିତ ଯୋଗାଯୋଗ କରିବା ପାଇଁ ପରାମର୍ଶ ଦିଆଯାଇଛି। ଏପରିକି ଶନିବାର ଓ ରବିବାରରେ ବି ବୁଥ୍ ଖୋଲା ରହିବ। ଭୋଟ ଦେବା ଗଣତନ୍ତ୍ରକୁ ସୁଦୃଢ଼ କରିବାର ବାର୍ତ୍ତା ଦିଆଯାଇଥିଲା। ଜିଲ୍ଲା ନିର୍ବାଚନ କାର୍ଯ୍ୟାଳୟ ପକ୍ଷରୁ ଏହି କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ଆଜିର ଏହି ପଥୋତ୍ସବ କାର୍ଯ୍ୟକ୍ରମରେ ଅତିରିକ୍ତ ଜିଲ୍ଲାପାଳ ଦିଲୀପ କୁମାର ବଳ, ରୋଜିନା ଦାସ, ଜିଲ୍ଲା ପରିଷଦ କାର୍ଯ୍ୟନିର୍ବାହୀ ଅଧିକାରୀ ଦେବଦତ୍ତ ପଣ୍ଡା, ଉପଜିଲ୍ଲାପାଳ କର୍ଣ୍ଣଦେବ ସମାଦାର, ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ସୁଭାଷ ଚନ୍ଦ୍ର ପଣ୍ଡା, ଡେପୁଟି କଲେକ୍ଟର ତାପତି ରାଜ, ତହସିଲଦାର ରାଜେଶ କେଶରୀ ସ୍ୱାଇଁ, ନୟାଗଡ଼ ବ୍ଲକ ବିଡିଓ ପଦ୍ମଲୋଚନ ସାହୁ, ଜିପିଓ ତୁଷାରକାନ୍ତ ରାଉତ ପ୍ରମୁଖ ଯୋଗ ଦେଇଥିଲେ। ଏହି ଉପଲକ୍ଷେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ବ୍ୟୁରୋ ରିପୋର୍ଟ, ବାଘୁଆ ବାର୍ତ୍ତା।
कि ये नई लकीर खींची है। वोट हमारा
ଏଥିରେ କାର୍ଯ୍ୟକ୍ରମଟି ସ୍ପେଶାଲ ସମରି ରିଭିଜନ୍ 2025 ଅଛି। ତା ମାନେ ହେଲା ଆଜି ଗୋଟିଏ ଡ୍ରାଫ୍ଟ ଇଲେକ୍ଟ୍ରାଲ୍ ରୋଲ୍ ପବ୍ଲିଶ ହେଇଛି ଅକ୍ଟୋବର 29 ତାରିଖରେ। ତା ଉପରେ ବର୍ତ୍ତମାନ ଆମର ଆଡ଼ିସନ୍, ଡିଲିସନ୍, ଅବଜେକ୍ସନ୍ ଇନଭାଇଟ୍ ହେବ। ଆଉ ତା ସେ ଅବଜେକ୍ସନ୍ ହିୟରିଂ ପରେ ଗୋଟିଏ ଫାଇନାଲ୍ ଇଲେକ୍ଟ୍ରାଲ୍ ରୋଲ୍ ପବ୍ଲିଶ ହେବ। ଆପଣମାନେ ଜାଣିଥିବେ, ଜାନୁଆରୀ 5 ହେଲା ତା'ର ତାରିଖ, ସେଇ ତାରିଖରେ ହେବ। ତା ପାଇଁ ଏ ପ୍ରୋସେସଟି ଆଜିଠୁ ଆରମ୍ଭ ହୋଇଗଲା। ଏହା କଣ୍ଟିନ୍ୟୁଅସ୍ ଭାବେ ଚାଲିବ ଜାନୁଆରୀ 5 ପର୍ଯ୍ୟନ୍ତ। ନୟାଗଡ଼ ଜିଲ୍ଲାରେ ଚାରୋଟି ଆସେମ୍ବଲି କନଷ୍ଟିଚୁଏନ୍ସି ଅଛି: 119 ରଣପୁର, 120 ଖଣ୍ଡପଡ଼ା, 121 ଦଶପଲ୍ଲା ଆଣ୍ଡ 122 ନୟାଗଡ଼। ଚାରୋଟି କନଷ୍ଟିଚୁଏନ୍ସିର ଇଲେକ୍ଟ୍ରାଲ୍ ରୋଲ୍ର ସାଙ୍କ୍ଟିଟି ହେଲା ଆମ ଟାର୍ଗେଟ୍। ଆଉ ଯେପରିକି ତା ଦେହରେ ସବୁ ସାନିଟେସନ୍ ହେବ ଏବଂ ସବୁ ଡେଡ୍ ଭୋଟର ହଟିବେ, ଏଇଭଳିଆ ଡିଏସ୍ସି ପିଏସ୍ସିଙ୍କୁ କନସିଡର କରାଯିବ ନେଇକି ଆମେ ଗୋଟେ ସବୁଠୁ ସୁସ୍ଥ ଇଲେକ୍ଟ୍ରାଲ୍ ରୋଲ୍ ପ୍ରସ୍ତୁତ କରିବୁ।